ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଜପତି ଜିଲ୍ଲା ମୋହନା ବ୍ଲକରେ ଭୂତ ଖାଉଛି ଭତ୍ତା ଟଙ୍କା। ଆଜ୍ଞା ହଁ, ବିଶ୍ୱାସ ନ ହେଉଥିଲେ ବି କଥାଟି ସତ। ପ୍ରତି ମାସରେ ମୃତ ବ୍ୟକ୍ତିଙ୍କ ନାମରେ ସରକାରୀ ତହବିଲରୁ ଆସୁଛି ଭତ୍ତା ଟଙ୍କା, ଆଉ ସେ ଟଙ୍କା ମଧ୍ୟ ଉଠାଯାଉଛି। ଥରେ କି ଦୁଇଥର ନୁହେଁ, ବରଂ ମାସ ମାସ ଧରି ଟିପ ଚିହ୍ନ ଦେଇ ମୃତ ବ୍ୟକ୍ତିଙ୍କ ନାମରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟାଯାଉଛି। ଏହାର ପ୍ରମାଣ ଲାଗିଛି ଜୀ ଓଡ଼ିଶା ହାତରେ। ଦେଖନ୍ତୁ ଏହି ରିପୋର୍ଟ।
ଭୂତ ଖାଉଛି ଭତ୍ତା ଟଙ୍କା। ଜାଲିଆତିର ମାଧ୍ୟମ ଟିପ ଚିହ୍ନ। ସରକାରୀ ତହବିଲରୁ ଅର୍ଥ ହଡପ। କେବେ ଯିବ ଚେଇଁ ଶୋଇବା ଗୁଣ? ଗଜପତି ଜିଲ୍ଲା ମୋହନା ବ୍ଲକ ପାଲଟିଛି ଦୁର୍ନୀତିର ଗନ୍ତାଘର। ଏଠି ଏକାଧିକ ମୃତ ବ୍ୟକ୍ତିଙ୍କ ନାଁରେ ଜାଲ ଟିପଚିହ୍ନ ମାରି ଭତ୍ତା ହଡପ କରାଯାଉଛି। 4ରୁ 5 ମାସ ତଳେ ମୃତ୍ୟୁବରଣ କରିଥିବା ଲୋକଙ୍କ ନାଁରେ ମିଥ୍ୟା ଟିପଚିହ୍ନ ଦେଇ ଟଙ୍କା ଉଠାଉଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଡାଳିଆମ୍ବ ଗାଁର ସୁଲି ଗମାଙ୍ଗ ଗତ ଜୁନ୍ ମାସ 1 ତାରିଖରେ ମୃତ୍ୟୁବରଣ କରିଥିଲେ। ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କର ଶୁଦ୍ଧିକ୍ରିୟା ବି ହୋଇଥିଲା। କିନ୍ତୁ ପଞ୍ଚାୟତ ଭତ୍ତା ଟଙ୍କା ରେକର୍ଡରେ ଟିପଚିହ୍ନ ଦେଇ ସେପ୍ଟେମ୍ବର ମାସ ଯାଏଁ ଉଠାଯାଇଛି। ସମାନ ଘଟଣା ଘଟିଛି ଉକ୍ତ ଗାଁର ସମ୍ବାରୀ ଗମାଙ୍ଗଙ୍କ କେସ୍ରେ। ତାଙ୍କ ମୃତ୍ୟୁ ଜୁନ୍ 24 ତାରିଖରେ ହୋଇଥିଲେ ବି ସେପ୍ଟେମ୍ବର ମାସ ଯାଏଁ ତାଙ୍କ ନାଁରେ ଭତ୍ତା ଟଙ୍କା ଉଠାଯାଇଛି। ସେହିଭଳି ପିଣ୍ଡିକି ଗାଁର ଲୁଇଜା ନାୟକ, ମାଥ୍ୟୁ ନାୟକ, ଭୀମପୁର ଗାଁର ରଘୁନାଥ ନାୟକ, ନିଜୁମା ଗାଁର ମୁକ୍ତି ମଲ୍ଲିକ, ନାରିଙ୍ଗି ଗାଁର ଚନ୍ଦ୍ରାବତୀ ଦଳାଇଙ୍କ ମୃତ୍ୟୁର 5 ମାସ ପର୍ଯ୍ୟନ୍ତ ଟଙ୍କା ଉଠାଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ସୁଲି ଗମାଙ୍ଗ ଜୁନ୍ ମାସରେ ମରିଯାଇଛି। ଆଉ ଭତ୍ତା ପଇସାର ସିଏ କାର୍ଡ଼ଟା ନେଇଯାଇଛି। ସେ ଭତ୍ତା ପଇସା ବୁଢ଼ୀର ଭତ୍ତା ପଇସାର ସେ ବ୍ଲକରେ ଉଠେଇ ଖାଇ।
ମାଙ୍କ ନାଁ ଲୁଇଜା ନାୟକ। ଆଉ ତାଙ୍କେ ମେ 20ରେ ମରିଗଲେ। ମେ 17ରେ ସେ ଭତ୍ତା ପାଇଛନ୍ତି। ମେ 20ରେ ତ ତାଙ୍କୁ ଦେଇଥିଲା। ଆଉ ଆମେ ଶୁଣିବାକୁ ପାଉଛୁ ସାର୍ ଯେ ମାଙ୍କ ନାଁରେ କେହି ଜଣେ ଜାଲ କରିକି ତାଙ୍କ ଟିପ ନେଇ ଟିପ ଜାଲ କରିକି ସେ ପଇସା ଉଠେଇକି ନେଉଛନ୍ତି ବୋଲି।
ତେବେ ମୋହନା ବ୍ଲକରେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ବି ଏଭଳି ଘଟଣା ଖୁବ୍ ଚର୍ଚ୍ଚାରେ ରହିଥିଲା। ବର୍ତ୍ତମାନ ପୁଣି ଏକାଧିକ ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଜାଲ ଟିପ ମାରି ସରକାରୀ ଅର୍ଥକୁ ଆତ୍ମସାତ କରାଯାଉଛି। ଏହାପରେ ବି ସ୍ଥାନୀୟ ପ୍ରଶାସନର ଚେଇଁ ଶୋଇବା ଗୁଣ ଗଲା ନାହିଁ। ଭତ୍ତା ଦୁର୍ନୀତିକୁ ସ୍ୱୀକାର କରିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ସେପଟେ ଚିରାଚରିତ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଡିଓ।
ଆଜ୍ଞା ଦେଖନ୍ତୁ, ଏବେ ବାପାଟି ମିଳୁଛି, ବାପା ପେନସନ୍ ପାଉଛି, ବାପା ଆସିଲାଣି, ପୁଅ ପଠେଇଲା, ପୁଅର ହାତରେ ଖାତା, ପୁଅର ଆମେ ଟିପ ଦେଇକି ଆମେ ତାଙ୍କୁ ପେନସନ୍ ଦେଉଛୁ। ତାଙ୍କେ ପୁଅ ବାଦ ମଧ୍ୟ ପଡ଼ିଶା ଘର ମଧ୍ୟ ପଠାଉଛନ୍ତି ଖାତା। ଆମେ ମନା କରୁ, ନାଇଁ ମ୍ୟାଡ଼ାମ୍, ତା ଦେହ ଭଲ ନାହିଁ, ତାଙ୍କ ଘରେ କିଏ ନାହାନ୍ତି। ସରକାରଙ୍କ ନିୟମ ଆମେ ପାଳିବା କଥା, ଯେ ଅରିଜିନାଲ ଲୋକକୁ ଦେବା କଥା। ଆମେ ପରବର୍ତ୍ତୀ ଭୁଲ କରିବୁନି, ଯାହା ଭୁଲ ହେଇଛି ହେଇଛି।
ପିଣ୍ଡି ଗ୍ରାମ ପଞ୍ଚାୟତରେ ଯେଉଁ ଦିଆହେଉଛି ଭତ୍ତା, ଯେଉଁ ଦିଆହେଉଛି, ଆପଣ କହିଲେ ଯେ କିଛି ଘୋଷ୍ଟ ବେନିଫିସିଆରୀ ବା ଯେଉଁମାନେ ମରିଯାଇଛନ୍ତି ତାଙ୍କୁ ତାଙ୍କ ନାଁରେ ତାଙ୍କ ରିଲେଟିଭ୍ ମାନେ ଆସିକି ପଇସା ଉଠାଇ ଦେଉଛନ୍ତି। ଏମିତି କେସ୍ରେ ବହୁତ ହୁଏ ଯେ ଯେଉଁମାନେ ଦିବ୍ୟାଙ୍ଗ ଥାଆନ୍ତି, ଆସିପାରନ୍ତିନି, ତାଙ୍କ ବଦଳରେ ତାଙ୍କ ଫ୍ୟାମିଲି ମେମ୍ବର ଆସିକି ନେଇଯାଆନ୍ତି। ୱେଲଫେୟାର ଷ୍ଟେଟ୍, ୱେଲଫେୟାର ଦେଶ ହିସାବରେ ଆମେ କାହିଁକି ଜବରଦସ୍ତି କେଉଁ ଦିବ୍ୟାଙ୍ଗକୁ ଡାକିବା? ତ ଫ୍ୟାମିଲି ମେମ୍ବର ମାନେ ନେଇଯାଆନ୍ତି। ପ୍ରାୟତଃ 100-200 ଲୋକ ଆସିଥିଲେ, ଏମିତି 20-25 ଲୋକ ଥାଆନ୍ତି ଯେଉଁଠି ତାଙ୍କର ଫ୍ୟାମିଲି ମେମ୍ବର ମାନେ ନେଇଯାଆନ୍ତି। ଯେତେବେଳେ ହିତାଧିକାରୀ ଆସନ୍ତି ଆଉ ଯେଉଁମାନେ ପିଓ ମାନେ ଦିଅନ୍ତି, ସେମାନେ ଭଲ କି ଜାଣିଥାନ୍ତି ଯେ ଏଇ ଲୋକ ଅଛନ୍ତି, ତାଙ୍କୁ ଦେଇଦିଅନ୍ତି। ଯେଉଁଟା ଡେଥ୍ ହେଇଛି, ଆପଣ ଯେଉଁଟା 4-5 ମାସ କହୁଛନ୍ତି, ମୁଁ ପିଓଙ୍କ ସହିତ କଥା ହେଇଥିଲି, ସେ କହିଲେ ଯେ ଏମିତି 3ଟା କେସ୍ ଅଛି ଯେଉଁଟାରେ ସିଏ ଜାଣିପାରୁନଥିଲେ, ରିସେଣ୍ଟଲି ଡେଥ୍ ହେଇଛି, ତ ସେ ଦେଇଥିଲେ।
ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ସରକାରୀ ତହବିଲରୁ ଟଙ୍କା ହଡପ ହୋଇଛି। ଭୂତ କିପରି ଏଠାରେ ଭତ୍ତା ଖାଉଛି ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ଜାଲିଆତି କରି ଟଙ୍କା ଆତ୍ମସାତ କରିଥିବା ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀଙ୍କ ରିପୋର୍ଟ, ଜୀ ମିଡିଆ।